ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ବାଲିକୁଟରୁ ବାହାରିକି ଏବଂ ତାର ସେ ଟାଉନ ଭିତରେ କଭରେଜ ଜୟନଗର ଦେଇକି ସେ ଯିବ। ଏଇଟା ଅଲରେଡି ଡିସାଇଡ୍ ହେଇଯାଇଥିଲା।
ଗଙ୍ଗୁରାମ ହୋଟେଲ ସେ ପାଖରେ ଠିଆ ହୁଅନ୍ତୁ, ଆପଣଙ୍କୁ ମିଳିଯିବ ଲାଇନ୍ ଅଟୋ। ଆପଣଙ୍କୁ 10 ଟଙ୍କାରେ ମେଡ଼ିକାଲ ପର୍ଯ୍ୟନ୍ତ ଛାଡ଼ିଦେବେ ସାର୍, ଜଗିବାକୁ ପଡ଼ିବ ପେସେଣ୍ଟ ହେବାର। ହଁ ସାର୍।
କେବେ ପ୍ରୋବ୍ଲେମ୍ ସଲ୍ଭ ହେବନି। ଗୋଟେ ଟାଇମ୍ରେ କ'ଣ 10ଟା ଅଟୋ ବାହାରିବ କି? ସେମାନେ ନମ୍ବର ଦେବେ, କିଏ 1 ନମ୍ବରରେ ଯିବ, କିଏ 2 ନମ୍ବରରେ ଯିବ, କିଏ କେଉଁ ଲାଇନ୍କି ଯିବ, କେଉଁ ପଏଣ୍ଟକୁ ଯିବ, ସେୟାରିଂରେ କେତେ ଭଡ଼ା ହେବ, କେଉଁ ନମ୍ବରରେ କିଏ ଯିବ, ସେମାନେ କରନ୍ତି। କେଉଁଠି ପ୍ରଶାସନ ବସି ସେଇଟା କରିବ ନାହିଁ, ହେଲା କି? ଏଇଠି ପ୍ରଶାସନ ବସି ସେଇଟା କ'ଣ କରିବ? ସେମାନେ ତାଙ୍କର ପେଟ ପାଟଣା ଅଟୋ ସେୟାରିଂରେ କେତେ, ରିଜର୍ଭେସନରେ କେତେ, ସେମାନେ ସେଟାକୁ କରିବେ। ତେଣୁ ସେଟାକୁ ସେମାନେ କରନ୍ତୁ।
ସେଇଟା ଆମେ କହିଥିଲୁ ସାର୍।
ସିଏ ତାଙ୍କର ଜଣେ ଲୋକ ରଖନ୍ତି, ତାଙ୍କର ଆଦାୟ କରି ଦିନକୁ 10 ଟଙ୍କା କ'ଣ କେତେ ତାକୁ ଦିଅନ୍ତି, ସିଏ ତା ରହିକି ସେଟାକୁ ସେ ଷ୍ଟ୍ରିମଲାଇନ୍ କରନ୍ତି, ସେଟା ତାଙ୍କ ଦାୟିତ୍ୱ ସେମାନେ
କରିବ। ଦେଖନ୍ତୁ, 70 ରୁପିଜ୍, 100 ଟଙ୍କା ନେଉଛ, ଦିନରେ 100 ଟଙ୍କା, ରାତିରେ 100 ଟଙ୍କା, 100 ଟଙ୍କା ଯାଉଛି,
100, ରାତିରେ 200।
ସେମାନେ ବସ୍ ଷ୍ଟପେଜ ରଖିବେ, ଓହ୍ଲେଇବେ, ଆଉ ଧର୍ମାଘାଟ ନେବେ। ଆଉ ଟାଉନ୍ ବସ୍ ଏସବୁ ପାଇଁ ଆପଣଙ୍କୁ ସବୁ ଡାକିଲୁ ଆମେ, ଏବଂ ନାଗରିକମାନେ, ବରିଷ୍ଠ ନାଗରିକମାନେ ଅଛନ୍ତି ଏଠି, ସେମାନଙ୍କ ସାମ୍ନାରେ ସମସ୍ତଙ୍କ ଉପସ୍ଥିତିରେ ଗୋଟେ ସମାଧାନ କରାଯାଉ ବୋଲି ଆମେ ମିଟିଂଟା ଡାକିଲୁ।
ରେଲୱେ ଷ୍ଟେସନ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ, ରେଲୱେ ଷ୍ଟେସନ ତ ବୁଲିକି ଆସିବ,
ବୁଲିକି ଆସିବ। ତାକୁ ଫୋକସ୍ କଲେ ପାସେଞ୍ଜର ବି
ଆଜ୍ଞା, ବି ଜୟ କୁମାର କଲେକ୍ଟର ଥିଲେ, ସେ
ଆପଣଙ୍କର ଅଟୋ ବର୍ତ୍ତମାନ କେତେଟା ରେଜିଷ୍ଟ୍ରେସନ ହେଇଛି? ଆପଣଙ୍କର କେତେଟା ଅଛି ଅଟୋ ବାଲା, କେତେ ଅଛନ୍ତି?
ୱାନ୍ ବାଇ ୱାନ୍।
ଜଣେ ଜଣେ କୁହନ୍ତୁ
ସାର୍, ସେମାନେ କ'ଣ କରୁଛନ୍ତି, ତାଙ୍କର ଲାଷ୍ଟ ପଏଣ୍ଟର ଯୋଉ ପାସେଞ୍ଜର ତାଙ୍କୁ ବସଉଛନ୍ତି, ମେଡିକାଲ ପାସେଞ୍ଜରକୁ।
ଯେ ଆମର ଯୋଉ ଏନ୍ଏଚ୍ଟା ଯୋଉ ରାସ୍ତା ବହୁତ ଖରାପ ଅଛି, ଦୟାକରିକିନା ଟିକେ
ଟେଣ୍ଡର ସରିଲାଣି। ଟେଣ୍ଡର ସରିଲାଣି, କାମ
ସମସ୍ତେ ଉପକୃତ ହୁଅନ୍ତୁ।
ଶୁଣନ୍ତୁ, ଟିକେଟ୍ ଟଙ୍ଗେଇବେ, ହେଲା, ଯିଏ ଡ୍ରାଇଭର ତାର କଣ୍ଟାକ୍ଟ ନମ୍ବର, ତାର ଆଡ୍ରେସ୍, ତାର ଫଟୋ ତା ଦେହରେ ରହିବ।
Kanucharan Gantayat, Jeypore auto association vice president.
କ'ଣ ହେଲା, ଆପଣମାନେ ଯେଉଁ ମେଡ଼ିକାଲ ଯିବା ପାଇଁ ଅସୁବିଧା ହେଉଛି, ପ୍ରଶାସନ ମିଟିଂ ବସେଇছে, କ'ଣ ଫାଇନାଲ କଲେ, କ'ଣ
ଆଜି ବଡ଼ ସୌଭାଗ୍ୟର କଥା, କୋରାପୁଟ ଜିଲ୍ଲାର ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସ୍ ଆଜି ଏଠି ହେଇଛି। ଆଜି ପ୍ରଶାସନ ସେଇଥିପାଇଁ ବୈଠକ ଡାକିଥିଲେ ଯେ କୋରାପୁଟ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଯେଉଁ ପେସେଣ୍ଟମାନେ ଆସିବେ, ମେଡ଼ିକାଲକୁ କିପରି ଭାବରେ ଭଲ ଭାବରେ ଯାଇପାରିବେ, ଆସିପାରିବେ, ସେଇଥିପାଇଁ ଅଟୋ ଆସୋସିଏସନ୍ କିପରି ଭାବରେ ସହଯୋଗ କରିବ। ଯେଉଁ ରେଟ୍ ଅଛି ସେ ରେଟ୍କୁ ଯେପରି ପେସେଣ୍ଟମାନଙ୍କୁ ଅତ୍ୟଧିକ ଇଏ ନ କରିକିନା କମ୍ ରେଟ୍ରେ କରାଯିବ।
ରେଟ୍ କେତେ ଥିଲା, ପ୍ରଶାସନ କେଉଁ ରେଟ୍ କହିଲେ, ଆପଣମାନେ କ'ଣ ଦାବି ମାନିଲେ?
ଆମେ ରିଜର୍ଭେସନରେ ଜୟପୁରର କୋଣ ଅନୁକୋଣରୁ 80 ଟଙ୍କାରେ ମେଡ଼ିକାଲକୁ ନିଆଅଣା କରିବେ ଏବଂ ରିଜର୍ଭ ଲାଇନ୍ ଅଟୋରେ ପର୍ ହେଡ଼୍ 10 ଟଙ୍କା ଲେଖା ନିଆଅଣା କରିବେ।
ଲାଇନ୍ ଅଟୋ ବ୍ୟବସ୍ଥା କରାଯିବ?
ଲାଇନ୍ ଅଟୋ ବ୍ୟବସ୍ଥା ବି କରାଯିବ। ଯେଉଁଟା ବସଷ୍ଟାଣ୍ଡରୁ ବିଭିନ୍ନ ପ୍ରକାର ପେସେଣ୍ଟ ଆସିବେ, ସେମାନଙ୍କୁ ବସଷ୍ଟାଣ୍ଡରୁ ମେଡ଼ିକାଲ ଯିବା ପାଇଁ ପର୍ ହେଡ଼୍ 10 ଟଙ୍କା, ଆଉ ଜୟପୁରର ବିଭିନ୍ନ କୋଣ ଅନୁକୋଣରୁ ମ୍ୟୁନିସିପାଲିଟି ଏରିଆରୁ 80 ଟଙ୍କାରେ ରିଜର୍ଭେସନ୍ ରହିବ।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ କାର୍ତ୍ତିକ ରାଉତ, ଜୟପୁର ନିବାସୀ।
ଆଜ୍ଞା, ଜୟପୁର ନୂଆ ଡାକ୍ତରଖାନା ହେଡ଼କ୍ୱାର୍ଟର ଯେଉଁ ସ୍ଥାନାନ୍ତର ହେଲା, ତାପରେ ପେସେଣ୍ଟମାନଙ୍କର, ପେସେଣ୍ଟଙ୍କ ସମ୍ପର୍କୀୟମାନଙ୍କୁ ଯିବା ଆସିବାକୁ ନେଇକିନା ଅଟୋରେ ଗୋଟେ ରେଟ୍ ଫାଇନାଲ୍ ହେଇପାରିଲା। ଆଜି ବୈଠକ ଥିଲା, କ'ଣ କେମିତି ଅସୁବିଧା ଆପଣମାନେ ହେଉଛନ୍ତି ଯିବା ଆସିବା କରିବାକୁ ଆଉ କ'ଣ ଫାଇନାଲ୍ ବାହାରିଲା?
ଆକ୍ଚୁଆଲି ଆ ପୂର୍ବ ଆଜିର ଯେଉଁ ସବ୍ କଲେକ୍ଟରଙ୍କ କାର୍ଯ୍ୟାଳୟରେ ଯେଉଁ ଅଟୋବାଲା, ବସ୍ ୟୁନିୟନ୍ ବାଲା ଆଉ କିଛି ନାଗରିକ କମିଟିଙ୍କୁ ନେଇକିନା ଯେଉଁ ମିଟିଂ ହେଇଥିଲା, ଏଥିରେ ବହୁତ ଜିନିଷ ମାନେ ଆଗାମୀକାଲି ପାଇଁ ସମାଧାନ ବାହାରିଛି। ଆ ପୂର୍ବରୁ ମାନେ ପେସେଣ୍ଟ ବହୁତ ହଇରାଣ ହେଉଥିଲେ, ଅଟୋବାଲା ହେଉ ବା ବସ୍ ବାଲା ହେଉ ବା ରାତି ଅଧରେ ମଧ୍ୟ ଯେଉଁ ଲୋକ ଯିବାଟା ବହୁତ ହଇରାଣ ହେଉଥିଲେ।
ନାଇଁ, ରେଟ୍ କ'ଣ କେମିତି?
ହଁ, ପୂର୍ବରୁ ସେମାନେ କ'ଣ 100 ମାନେ ପେସେଣ୍ଟକୁ ଦେଖିକି 100 200 ପର୍ଯ୍ୟନ୍ତ ନେଉଥିଲେ, ଯେଉଁଟାକି ଆଜି ସେମାନେ ନିଜେ ମାନିଛନ୍ତି, ମାନେ କିଛି ସେରିଂ ଅଟୋକୁ 10 ଟଙ୍କା, ଆଉ ବସଷ୍ଟାଣ୍ଡରୁ ଯେଉଁମାନେ ଯିବେ ସେମାନଙ୍କୁ 60 ଟଙ୍କା, ଆଉ ସାହିମାନଙ୍କରୁ ଯିବା ପାଇଁ ସେମାନେ 80 ଟଙ୍କା ଧାର୍ଯ୍ୟ କରିଛନ୍ତି। ଆଉ ବସ୍ ୟୁନିୟନ୍ ସେମାନଙ୍କ ତରଫରୁ ଆସି ନିଜେ କହିଛନ୍ତି, ସେମାନେ ବସ୍ ମାନେ ପେସେଣ୍ଟ ଆଉ ପେସେଣ୍ଟ ସହିତ ଆଟେଣ୍ଡାଣ୍ଟକୁ ସେମାନେ ଫ୍ରି ଅଫ୍ କଷ୍ଟରେ ନେବେ ବସଷ୍ଟାଣ୍ଡରୁ ହସ୍ପିଟାଲକୁ।
ଏଇ ଯେଉଁ ନିଷ୍ପତ୍ତି ନିଆଗଲା, ଆପଣମାନେ ଭାବୁଛନ୍ତି ଆ ଦେହରେ ଉପକୃତ ହେବେ?
ହଁ, ନିଶ୍ଚୟ ଏହାଦ୍ୱାରା ମାନେ ପେସେଣ୍ଟ ଆଉ ଜୟପୁରବାସୀ ଉପକୃତ ହେବେ ବୋଲି ଆମେ ଆଶା ରଖୁଛୁ। ଏହି ମାନେ ପଦ୍ଧତି ଲଙ୍ଗ ରନ୍ରେ ରହିଲେ ଠିକ୍ ରହିବ।
Thank you. କ'ଣ କେମିତି ଫାଇନାଲ୍ କରାଗଲା ସାର୍?
ହଁ, ଲୋକମାନଙ୍କର ସମସ୍ୟା ବହୁତ, ତାଙ୍କର କମ୍ପ୍ଲେନ୍ ଆସିଥିଲା ବୋଲି ଆମେ ମିଟିଂ ଡାକିଥିଲୁ। ଆଉ ସେଥିପାଇଁ ମିଟିଂ ପ୍ରାୟ ଘଣ୍ଟାଏ ଘଣ୍ଟାଟେ ପୁରା ବସିଥିଲା। ତାପରେ ନିଷ୍ପତ୍ତି ଆମର ହେଇଛି ଯେ ବସଷ୍ଟାଣ୍ଡରୁ ଯେଉଁମାନେ ଓହ୍ଲେଇକି ଯିବେ ହସ୍ପିଟାଲକୁ, ସେମାନଙ୍କୁ ସେୟାର ଅଟୋରେ ପର୍ ହେଡ଼୍ 10 ଟଙ୍କା ନେବେ। ଯଦି ରିଜର୍ଭେସନ୍ କରିବେ ଆଉ 60 ଟଙ୍କା ନେବେ ସେମାନେ। କାହିଁକି ଅଟୋରେ ବି ଆମେ ଓଭରଲୋଡ଼ିଂ ମନା କରିଛୁ, 6 ଜଣରୁ ଅଧିକା ବସିବନି ଆମେ କହିଥିଲୁ। ଆଉ ଯଦି ସିଙ୍ଗିଲ୍ ଫ୍ୟାମିଲି ଗଲେ ବି ସେମାନେ 60 ଟଙ୍କା ନେବେ, ଆଉ ରିଜର୍ଭେସନ୍ ଗଲେ ବି 60 ଟଙ୍କା। ଯଦି ସେୟାରରେ ଯିବେ ପର୍ ହେଡ଼୍ 6 ଜଣ ପାଇଁ ଯଦି ଯିବେ ବୋଲେ 60 ଟଙ୍କା ସେମାନେ ଚାର୍ଜ କରିବେ, ମାନେ ସେ 60 ଟଙ୍କା ହିଁ ନେବେ ସେମାନେ ଗୋଟେ ସିଟ୍କୁ।
ସାର୍, ଲାଇନ୍ ଅଟୋ ଆଉ ସିଟି ବସ୍ର ବ୍ୟବସ୍ଥା ପାଇଁ ମଧ୍ୟ ଆପଣମାନେ ଗୋଟେ ଡିସ୍କସନ୍ କରିଥିଲେ, ତାକୁ ନେଇ କ'ଣ କିଛି ଫାଇନାଲ୍ ନିଷ୍କର୍ଷ ବାହାରିଲା କି?
ସିଟି ବସ୍ର ବର୍ତ୍ତମାନ ଆମେ ନିଷ୍ପତ୍ତି ନେଇନୁ, କାରଣ ପ୍ରଥମରେ ଅଟୋବାଲାଙ୍କୁ ଆମେ ରେଗୁଲାରାଇଜ୍ କରିବା ପାଇଁ ଚାହୁଁଛୁ। ସିଟି ବସ୍ଟା ଆମେ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରି ଫାଇନାଲ୍ କରିବୁ। Thank you.